ତ ଫ୍ରେଣ୍ଡସ୍, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆପଣ ଯେପରି ଜାଣିଥିବେ କି ଆପଣ ଯଦି ଡ୍ରାଇଭିଂ ଲାଇସେନ୍ସ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଯଦି ଆପଣ RTO ଅଫିସକୁ ଯାଉଛନ୍ତି ଆପ୍ଲାଏ କରିବି ଏବଂ ଆପଣ ଆପ୍ଲାଏ କଲା ପରେ କ'ଣ କ'ଣ ସେଠାରେ କୋଶ୍ଚିନ୍ ପଚରାଯିବ, ତ ଭିଡ଼ିଓକୁ ନିହାତି ଦେଖନ୍ତୁ। ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଯାହାକି 10ଟି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କହିବି, ଯାହା RTO ଅଫିସରେ ପଚରାଯାଏ। ତ ନିହାତି ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ପ୍ରଥମ କୋଶ୍ଚିନ୍ କହିବା ପୂର୍ବରୁ ଆପଣଙ୍କୁ କିଛି ଇମ୍ପୋର୍ଟାଣ୍ଟ କଥା କହିବାକୁ ଚାହୁଁଛି। ଆପଣ ଯେପରି ଜାଣିଥିବେ କି ଆମେ ଯେଉଁ ଆପ୍ଲିକେସନ୍, ତ ଆପଣ ଜାଣିଛନ୍ତି, ତ ଆପ୍ଲିକେସନ୍ ମୁଁ କହିବାକୁ ଚାହୁଁନି। ତ ଫ୍ରେଣ୍ଡସ୍, ଆପଣଙ୍କୁ ଏଠାରେ କହିବାକୁ ଚାହୁଁଛି କି ଆପଣ ଯଦି LL licence, ଯାହାକି ଲର୍ଣ୍ଣିଂ ଲାଇସେନ୍ସ, ଆପଣ ଜାଣିଥିବେ ପ୍ରଥମେ ଯେଉଁମାନେ ଆପ୍ଲାଏ କରିଥାନ୍ତି ନୂଆ, ସେମାନଙ୍କୁ ଲର୍ଣ୍ଣିଂ ଲାଇସେନ୍ସ ଯାହାକି ପ୍ରଥମେ ମିଳିଥାଏ। ତ ତାପରେ ଯାହାକି ଆପଣ ଜାଣିଥିବେ କି ଟେଷ୍ଟିଂ, ଯାହାକି ଆପଣ ଡ୍ରାଇଭିଂ ଟେଷ୍ଟିଂ ଦେବେ। ତ ଫ୍ରେଣ୍ଡସ୍, ଲର୍ଣ୍ଣିଂ ଲାଇସେନ୍ସ ପାଇଁ ଆପଣଙ୍କୁ କ'ଣ କ'ଣ କୋଶ୍ଚିନ୍ ଆସିବ, ମୁଁ ଯାହାକି ଆପଣ ଜାଣିଛନ୍ତି ଏବେ ଯାହାକି ଆପଣଙ୍କୁ ବହୁତ ଷ୍ଟ୍ରିକ୍ଟଲି ଯାହା RTO ଅଫିସରେ ଆପଣଙ୍କୁ କୌଣସି ଦଲାଲି ଯାହାକି ଆପଣଙ୍କୁ ସାହାଯ୍ୟ କରିବେ ନାହିଁ, ନିଜେ ନିଜେ କୋଶ୍ଚିନ୍ର ଆନ୍ସର୍ ଦେଇକି ଯାହାକି ଆପଣଙ୍କୁ କ୍ୱାଲିଫାଏ କରିବାକୁ ପଡ଼ିବ, ଯାହାକି RTO ଅଫିସରେ ଯଦି ଲର୍ଣ୍ଣିଂ ଲାଇସେନ୍ସ ପାଇବାକୁ ଚାହୁଁଛନ୍ତି। ତାପରେ ଭିଡ଼ିଓକୁ ନିହାତି ଲାଇକ୍ କରନ୍ତୁ। ତ ଫ୍ରେଣ୍ଡସ୍, ପ୍ରଥମ କହିଯାଉଛି। ତ ଫ୍ରେଣ୍ଡସ୍, ପ୍ରଥମ ତ ଆପଣ ଦେଖିପାରୁଥିବେ ଏଠାରେ ଏହିପରି ଯଦି ଲାଲ କଲର୍ ସିମ୍ବଲ୍ ଆସୁଛି, ତ ଏହି ୟାର ମାନେ ଆପଣଙ୍କୁ ଯାହାକି ମାନେ ଜାଣିନେବେ କି ଷ୍ଟପ୍ କିମ୍ବା ରହିଯାଅ, ତାହାର ସିମ୍ବଲ୍ ଯାହାକି ଏଠାରେ ହୋଇଥାଏ। ତ ଆପଣ ଯେବେ ବି RTO ଅଫିସକୁ ଯାଉଛନ୍ତି, ଏହାର ମାନେ ହେଉଛି କି ରହିଯାଅ, ତ ଏଇ ଲାଲ ସିମ୍ବଲର। ତ ଏଇଠାରେ ଆପଣ ଦେଖିବା ଏହିପରି ଯଦି ସିମ୍ବଲ୍ ଆପଣଙ୍କୁ ଦେଖାଯାଉଛି, ତ ନିଶ୍ଚୟ ଭାବେ ଆପଣ ଭାବି ନିଅନ୍ତୁ କି ନିଶ୍ଚୟ ଭାବେ ବାମ ପାର୍ଶ୍ୱକୁ ମୋଡ଼ ବଦଳାଇବ। ତ ଫ୍ରେଣ୍ଡସ୍, ଏଠାରେ ଥାର୍ଡ଼ର ଆପଣଙ୍କୁ ଦେଖିପାରୁଥିବେ ଫଟୋଟି। ତ ଏହି ଫଟୋର ମାନେ ହେଉଛି ଅତିକ୍ରମ କରିବା ରାସ୍ତାକୁ ଛାଡ଼ିବା। ତ ଆପଣ ଯଦି ଆଗରେ ଯାଉଛନ୍ତି, ତ ଅତିକ୍ରମ କରିବା ରାସ୍ତାକୁ ନିହାତି ଛାଡ଼ିବେ। ତ ଫ୍ରେଣ୍ଡସ୍, 4 ନମ୍ବର କୋଶ୍ଚିନ୍ଟି ହେଉଛି, ତ ଫ୍ରେଣ୍ଡସ୍, 4 ନମ୍ବର କୋଶ୍ଚିନ୍ଟି ହେଉଛି, ଏହିପରି ଯଦି ଆପଣଙ୍କୁ ପିକ୍ଚରଟି ଦିଶୁଛି, ତ ଆପଣ RTO ଅଫିସରେ ନିହାତି ଏହିପରି ପିକ୍ଚର ଯଦି ଆପଣଙ୍କୁ ଆସୁଛି, ତ ଏହାର ମାନେ ଜାଣିବେ ଏକ ପାର୍ଶ୍ୱରେ ଯିବାର ରାସ୍ତା। ଏହାର ସିମ୍ବଲଟି ଯଦି ଆପଣଙ୍କୁ ଜଣାପଡ଼ୁଛି, ତ ଏହାର ମାନେ ହେଉଛି ଏକ ପାର୍ଶ୍ୱକୁ ଯିବାର ରାସ୍ତା। ତ 5 ନମ୍ବର ଯାହାକି ଫଟୋଟି ଆପଣଙ୍କୁ ଏହିପରି ଦେଖାଯିବ, ତ ଏହାର ମାନେ ହେବ you ମୋଡ଼। ତ you turn ନେବା ପାଇଁ ନିଷେଧ। ଯଦି ଆପଣ you turn ନେବାକୁ ଚାହୁଁଛନ୍ତି, ତ ତାହା ଯାହାକି ମନା। ତ ସେହିପରି 6 ନମ୍ବର ତ ଫଟୋଟି ଦେଖିପାରୁଥିବେ। 6 ନମ୍ବର ଫଟୋଟି ଯଦି ଏହିପରି ଆପଣଙ୍କୁ ସିମ୍ବଲଟି ଦେଖାଗଲା, ତ ଏଇଟା ଜାଣିବେ ପଦଯାତ୍ରାମାନଙ୍କ ପାଇଁ ଅତିକ୍ରମ କରିବାକୁ ଥିବା ରାସ୍ତା। ତ ଫ୍ରେଣ୍ଡସ୍, ଏଠାରେ ଜାଣିନେବେ କି ପଦଯାତ୍ରୀମାନଙ୍କ ପାଇଁ ଅତିକ୍ରମ କରିବା ପାଇଁ ରାସ୍ତା। ତ 7 ନମ୍ବର ଯାହାକି ହେଉଛି ଦକ୍ଷିଣ ମୋଡ଼ ନେବା ପାଇଁ ନିଷେଧ। ଏହିପରି ଯଦି ସିମ୍ବଲ ଆସୁଛି, ଆପଣ ଜାଣିନେବେ କି ଦକ୍ଷିଣ ମୋଡ଼ ନେବା ପାଇଁ ନିଷେଧ, ମାନେ ମନା। ତ ସେହିପରି 8 ନମ୍ବରଟି ହେଉଛି, ତ ଏହିପରି ଯଦି ହର୍ନ ଉପରେ ଯାହାକି ଲାଲ ସିମ୍ବଲ ପଡ଼ିଥିବ, ତ ଆପଣ ଜାଣିବେ କି ହର୍ନ ବଜେଇବା ନିଷେଧ, ଯାହାକି ହର୍ନ ବଜାଇ ପାରିବେ ନାହିଁ। ସେହିପରି ଆପଣଙ୍କୁ 9 ନମ୍ବରରେ ଦେଖିପାରୁଥିବେ। ତ 9 ନମ୍ବର ସିମ୍ବଲ ହେଉଛି ଆଗରେ ସଂକୀର୍ଣ୍ଣ ପୋଲ ଅଛି। ଯଦି ଏହିପରି ଆସୁଛି ସିମ୍ବଲ, ତ ଆପଣ ଜାଣିବେ କି ଆଗରେ ହିଁ ସଂକୀର୍ଣ୍ଣ ପୋଲ ଅଛି। ତ 10 ନମ୍ବର ଯାହାକି ଏହିପରି ଯଦି ଆସୁଛି ସିମ୍ବଲ, ତ ଏଠାରେ ଆପଣ ଜାଣିନେବେ କି ଏହିଠାରେ ଯାହାକି ଚିକିତ୍ସାଳୟ। ଏହାର ଯାହାକି ଆପଣଙ୍କୁ କହିବାର ଥିଲା ଏଇ 10ଟି କୋଶ୍ଚିନ୍। ଆପଣ ଯାହାକି ଆଗକୁ ମଧ୍ୟ ମୁଁ ଆହୁରି ଯାହାକି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆଣିବି। ନିହାତି ଯଦି ଆପଣଙ୍କୁ ଦରକାର, ତ ନିହାତି ଆମକୁ ଲାଇକ୍ କରିବେ ଏବଂ ନିହାତି କମେଣ୍ଟ କରନ୍ତୁ କି ଆପଣ ଯଦି ଘର ବସି ଡ୍ରାଇଭିଂ ଲାଇସେନ୍ସ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତ ନିହାତି ଆପଣ କରିପାରିବେ। ତ ନିହାତି ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଯଥାଶୀଘ୍ର ଆମକୁ କମେଣ୍ଟ କରନ୍ତୁ ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି ନିଜ ଘରେ ବସି।